ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, 24 ସୁଦ୍ଧା ନେଇପାରେ ବାତ୍ୟାର ରୂପ। 26ରେ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା। ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଅଧିକାରୀଙ୍କ ସହ ଏସ୍ଆର୍ସିଙ୍କ ଉଚ୍ଚସ୍ତରୀୟ ବୈଠକ। ରାଜ୍ୟରେ କରୋନା ସ୍ଥିତିକୁ ନେଇ ସାମାନ୍ୟ ଆଶ୍ୱସ୍ତି, ବଢ଼ୁଛି ଟେଷ୍ଟ, କମୁଛି ପଜିଟିଭିଟି ହାର। ଲକଡାଉନ ପାଇଁ ମାସକ ଭିତରେ ସମାନ୍ତରାଳ ସ୍ଥିତିରେ ସଂକ୍ରମଣ। ବିଶେଷଜ୍ଞଙ୍କ ଅନୁମାନ, ମେ ଶେଷ କିମ୍ବା ଜୁନ୍ ପ୍ରଥମ ସପ୍ତାହ ଆଡ଼କୁ ଶୀର୍ଷ ଛୁଇଁପାରେ ମହାମାରୀ। ଭାଇରସ ଭୟ ବେଳେ ଭଲ ଖବର, କରୋନାକୁ ଜିତିଲା 26 ଦିନର ଶିଶୁ। ପଜିଟିଭ ଚିହ୍ନଟ ପରେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ମା ସହ ଚିକିତ୍ସିତ ହେଉଥିଲା ଶିଶୁ। କେରଳ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ପିନାରାଇ ବିଜୟନ। କୋଭିଡ ଯୋଗୁଁ ଉପସ୍ଥିତ ରହିବେ ଅଳ୍ପ ସଂଖ୍ୟକ ବ୍ୟକ୍ତି। ମନ୍ତ୍ରିମଣ୍ଡଳର 21 ଜଣ ସଦସ୍ୟ ନେଇପାରନ୍ତି ଶପଥ। 99ଟି ଆସନରେ ବିଜୟୀ ହୋଇ ଦ୍ୱିତୀୟ ଥର ସରକାର ଗଢ଼ିବାକୁ ଯାଉଛି ଏଲ୍ଡିଏଫ୍। ସେବା ଆଗ, ବାକି ସବୁ ପଛ। ମହାମାରୀରେ ସଚେତନତା ବାଣ୍ଟୁଛନ୍ତି କେନ୍ଦ୍ରାପଡ଼ାର ଭିନ୍ନକ୍ଷମ ଅଙ୍ଗନବାଡ଼ି କର୍ମୀ କନକଲତା ନାଥ। ରାତି ପାହିଲେ ଘର ଘର ବୁଲି ଲୋକଙ୍କୁ କରାଉଛନ୍ତି ସଚେତନ। କର୍ତ୍ତବ୍ୟ ନିଷ୍ଠା ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ।